बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ ଲେଖିଛନ୍ତି ନା, ହିଙ୍ଗୁଳା ଫେରିବ ସପ୍ତବାର ମହି। ହିଙ୍ଗୁଳା ଫେରିବ, ସେ ହିଙ୍ଗୁଳା କି? ଇଏ ସାତବାର ମହି ଫେରିବେ। ମହାପୁରୁଷ କହିଛନ୍ତି ମାଳିକାରେ, କହିଲେ ବାବୁରେ, ହିଙ୍ଗୁଳା ଫେରିବ ସପ୍ତବାର ମହି, ବୁଦ୍ଧି ବଳ ନଣ୍ଟିବ, ବୁଦ୍ଧି ବଳ
ନଣ୍ଟିବ।
କୁମାର ନାମରେ ରଘୁନାଥ ଭ୍ରାତ, ସେ କାଳରେ ଯୁକ୍ତ ହେବ,
ସେ କାଳରେ ଯୁକ୍ତ ହେବ।
ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧି ଜାନି କହିଲେ, ହିଙ୍ଗୁଳା ଫେରିବ ସାତ ବାର ମହି। ସପ୍ତ କଲେ ସାତ ବାର ମହି। କଣ ୟାର ଅର୍ଥ? ହିଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପ। ହିଙ୍ଗୁଳା କହିଲେ ଅଗ୍ନି। ଅଷ୍ଟଚଣ୍ଡୀମାନଙ୍କ ଭିତରେ ମା ହିଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପା। ଯାଜପୁରରେ ବିରଜା, ଏକଥା ଆମେ ଆଲୋଚନା କରିଛେ, ଆପଣମାନେ ଜାଣିଛନ୍ତି ଅଷ୍ଟଚଣ୍ଡୀମାନଙ୍କର ନାଁ। ଯାଜପୁରରେ ରହିଲେ ବିରଜା, ଝଙ୍କଡ଼ରେ ରହିଲେ ସାରଳା, ବାଙ୍କିରେ ରହିଲେ ଚର୍ଚ୍ଚିକା, ପୁରୀରେ ରହିଲେ ବିମଳା, କାକଟପୁରରେ ରହିଲେ ମଙ୍ଗଳା, ବାଣପୁରରେ ରହିଲେ ଭଗବତୀ, ସମଲପୁରରେ ରହିଲେ ସମଲାଇ ଏବଂ ତାଳଚେର ଗୋପାଳପୁରରେ ରହିଲେ ମା ହିଙ୍ଗୁଳା। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, ହିଙ୍ଗୁଳା ଯାତ୍ରା ଯେତେବେଳେ ହୁଏ, ମା ହିଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପା। ବର୍ଷକୁ ଥରେ ଯେତେବେଳେ ହିଙ୍ଗୁଳା ଯାତ୍ରା ପଡ଼େ, ଆଉ ଏ ଯାତ୍ରାଟିକି ବା ଏ ପର୍ବଟିକୁ, ହିଙ୍ଗୁଳା ପର୍ବଟିକୁ ସେମାନେ କେମିତି ମନାନ୍ତି ନା, ମା ଉଭା ହୁଅନ୍ତି। କେମିତି ଉଭା ହୁଅନ୍ତି ନା, ସ୍ଥାନେ ସ୍ଥାନେ ହଠାତ୍ କିନି କିଛି ନଥିବ, ନିଆଁ ଲାଗିଯିବ। ସ୍ଥାନେ ସ୍ଥାନେ ନିଆଁ ଲାଗିଯାଏ। ଆଉ ଯେଉଁଠି ନିଆଁ ଲାଗିବ, ଆଉ ଯେଉଁମାନେ ବ୍ରତାଚାରୀ ମାନେ ଥିବେ, ମାଙ୍କର ନିକଟରେ ଅଲିଆ ପଡ଼ିଥିବା ବ୍ରତାଚାରୀମାନେ, ଯେଉଁମାନେ ନିୟମିତ ଭାବରେ କିଛି ଦିନ ହବିଷ ଗ୍ରହଣ କରୁଥିବେ, ଆମିଷ ଗ୍ରହଣ କରୁନଥିବେ ଏବଂ ସାତ୍ତ୍ୱିକ ଅନ୍ନ ଗ୍ରହଣ କରୁଥିବେ, ସେଇମାନେ ବ୍ରତ ଗ୍ରହଣ କରି ବ୍ରତାଚାରୀ ହେଇକିରି ମାଙ୍କ ନିକଟରେ ଶରଣ ପଶିଥିବେ, ଅଲିଆ ପଡ଼ିଥିବେ, ମାଙ୍କର ସ୍ୱପ୍ନାଦେଶ ହେବ, ଅମକେଇ ଜାଗାରେ ଆସନ୍ତାକାଲି ମୁଁ ଉଭା ହେବି। ଆପଣ ଯାଆନ୍ତୁ, ବୁଝିବେ ଏ କଥା। ତାଳଚେର ଗୋପାଳପୁର ଯାଆନ୍ତୁ, ହିଙ୍ଗୁଳା ପୀଠ ବୁଝିଲେ। ମାଳିକା ବର୍ଣ୍ଣିତ ସେ ପୀଠ, ମାଳିକା ବର୍ଣ୍ଣିତ ପୀଠ ମା ହିଙ୍ଗୁଳାଙ୍କର ପୀଠ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ ମା ସ୍ୱପ୍ନାଦେଶ କରିବେ, ଆସନ୍ତାକାଲି ଏଇ ଦିଗରେ, ପୂର୍ବ କି ପଶ୍ଚିମ କି ଉତ୍ତର କି ଦକ୍ଷିଣ, ଏଇ ଦିଗରେ ମୁଁ ଉଭା ହେବି, ଗୋଟିଏ ଦିଗରେ ମୁଁ ଉଭା ହେବି। ତେଣୁ ବ୍ରତାଚାରୀମାନେ ସକାଳୁ ସକାଳୁ ଉଠି ନିତ୍ୟ କର୍ମ ସାରି କ'ଣ କରିବେ ନା, ସେଇ ଦିଗରେ ଚାଲିବେ। ମାଙ୍କର ସ୍ୱପ୍ନାଦେଶ ଯେଉଁ ଦିଗରେ ହେଇଥାଏ, ସେଇ ଦିଗରେ ଅନ୍ୱେଷଣରେ ଚାଲିବେ ଏବଂ ଯାଉଁ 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 ଦେଖିବେ ଗୋଟିଏ ଜାଗାରେ ହଠାତ୍ କିନି ନିଆଁ ଲାଗିଯାଇଛି। କୋଇଲା ସେ ଖଣି, ସେ ଆପଣମାନେ ଜାଣିଥିବେ, ତାଳଚେର କୋଇଲା ଚାରିଆଡ଼େ ପଡ଼ିଥାଏ ଏବଂ ଗୋଟିଏ ଜାଗାରେ ହଠାତ୍ କିନି ଯେଉଁଠି ନିଆଁ ଲାଗିଯାଇଥିବ, ସେଇଠି ପୂଜାର୍ଚ୍ଚନା କରି, ଆଉ ସେ ପୂଜାର୍ଚ୍ଚନା କରି ସେ ଅଗ୍ନିକୁ ଆଣି ଯଜ୍ଞକୁଣ୍ଡରେ ସ୍ଥାପନା କରନ୍ତି, ମା ହିଙ୍ଗୁଳାଙ୍କ ପୀଠରେ ସ୍ଥାପନା କରନ୍ତି। ହିଙ୍ଗୁଳା ଯାତ୍ରା ହୁଏ, ଏ ପର୍ବ ତାଙ୍କର ହୁଏ। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ହିଙ୍ଗୁଳା ହେଉଛନ୍ତି କ'ଣ? ଅଗ୍ନି ସ୍ୱରୂପା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ବିନା କାରଣରେ ସ୍ଥାନେ ସ୍ଥାନେ କାରଣ ଖୋଜି ଆପଣ ପାଇବେ ନାହିଁ। କେଉଁ କାରଣ ପାଇଁ ନିଆଁ ଲାଗିଲା, ସର୍ଟ ସର୍କିଟ୍ ପାଇଁ ହଉ ବା କେଉଁ ଯୋଗୁଁ ହଉ, ଗ୍ୟାସ୍ ଯୋଗୁଁ ନା ସର୍ଟ ସର୍କିଟ୍ ଯୋଗୁଁ ନା ଅନ୍ୟ କିଏ ଲଗେଇଦେଲା, କିଛି କାରଣ ଆପଣ ଖୋଜିକି ପାଇବେ ନାହିଁ। କଳିଯୁଗ ଶେଷାର୍ଦ୍ଧରେ ସାତ ଭାର ହିଙ୍ଗୁଳା ଇଏ ପୃଥିବୀ ପ୍ରଦକ୍ଷିଣ କରିବ। ଆପଣ ଯାଆନ୍ତୁ, ଅନେକ ଜାଗାରେ ଦେଖିବେ ଜଙ୍ଗଲରେ ନିଆଁ ଆଜି ଲାଗିଛି, ଲେଭା ପାଇଁ କାହାର ପ୍ରୟାସ ନାହିଁ। ସେ ନିଆଁ ଲଗେଇଲା କିଏ ନା ଛାଁ ଛାଁ ଲାଗିଛି, କେମିତି ଲାଗିଲା? ତେଣୁ ଜଙ୍ଗଲ ଆଜି ଧ୍ୱଂସ ହେବାକୁ ବସିଛି। ଏଭଳି ଜଙ୍ଗଲରେ ନିଆଁ ଲାଗି ହୁତୁ ହୁତୁ ହେଇ ଜଳୁଛି, ଜଙ୍ଗଲ ଆଜି ଧ୍ୱଂସ। ତେଣୁ ମହାପୁରୁଷ କହିଲେ ସେଇ ହିଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପା। ତାଳଚେର ଗୋପାଳପୁରରେ ଅଧିଷ୍ଠାତ୍ର ଦେବୀ ମା ହିଙ୍ଗୁଳା ଅଗ୍ନି ସ୍ୱରୂପା। ସେଇ ହିଙ୍ଗୁଳା କ'ଣ ହେବ?
କଳିଯୁଗ ଶେଷ ସମୟରେ ଏଇ ସମୟରେ ମହାପୁରୁଷ କହିଲେ, ହିଙ୍ଗୁଳା ଫେରିବ ସପତ ବାର ମହି ବୁଦ୍ଧି ବଳନ ଟିବ, କୁମାର ନାମରେ ରଘୁନାଥ ଭ୍ରାତ ସେ କାଳରେ ଯୁକ୍ତ ହେବ।
ସେ କାଳରେ ଯୁକ୍ତ ହେବ ହେ ସୁଜନେ, ସେ କାଳରେ ଯୁକ୍ତ ହେବ, ସେ କାଳରେ ଯୁକ୍ତ ହେବ ହେ ସୁଜନେ, ସେ କାଳରେ ଯୁକ୍ତ ହେବ।
7 ବାର ମହି ଫେରିବ ହିଙ୍ଗୁଳା। ଆପଣ ଦେଖନ୍ତୁ ଚାରିଆଡ଼େ ସବୁ ନିଆଁ ଲାଗୁଛି। କିଛି ଦିନ ତଳେ ଶ୍ରୀକ୍ଷେତ୍ରରେ ମଧ୍ୟ ନିଆଁ ଲାଗିଛି, ଆପଣମାନେ ଜାଣିଥିବେ ଜ୍ଞାନୀ ଗୁଣୀମଣ୍ଡଳୀ। ମହାପୁରୁଷ ଲେଖିଥିଲେ ମାଳିକାରେ ଯାହା ବର୍ତ୍ତମାନ ଘଟଣା ଗୁଡ଼ିକ ଘଟୁଛି ତାହା ବୁଝିଲେ। ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେବ। ଆହୁରି ଆଗକୁ, ଇଏ ତ ଟେଲର, ଆଗକୁ ଫିଲ୍ମ ପଡ଼ିନି, ପଡ଼ିବ ବାରମ୍ବାର। ଯେତେବେଳେ ବାହ୍ୟ ଶତ୍ରୁମାନେ ଅଗ୍ନିବୃଷ୍ଟି କରିବେ, ଆପଣ ଦେଖନ୍ତୁ ଯୁଦ୍ଧର ଘନଘଟା ଯୋଗୁଁ ଯେଉଁ କ୍ଷେପଣାସ୍ତ୍ର ମାଡ଼ ହେଉଛି, ସ୍ଥାନେ ସ୍ଥାନେ ନିଆଁ ଦ୍ୱାରା ଘର ଦ୍ୱାର ଧ୍ୱଂସ ହେଇଯାଉଛି ନୁହେଁ। ତେଣୁ ମହାପୁରୁଷ ଲେଖିଛନ୍ତି ଏ କଥା, ସେ କାଳରେ କେଉଁ କାଳରେ ନା କଳିଯୁଗ ଶେଷାର୍ଦ୍ଧରେ ଏଇଭଳି ଘଟଣା ଘଟିବ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ଇଏ କେବେଠାରୁ 7 ବାର ମହି ଫେରିବ ନା ମେଷ ମାସ କୃଷ୍ଣ ଦ୍ୱାଦଶୀ ଦିନରୁ ଆରମ୍ଭ ହୋଇବ ଏହା, ରେବତୀ ମୀନ ଯେ ନବଦିନ ବ୍ୟାପୀ କାହିଁ ନ ମିଳିବ ରାହା।
ଜୟ। କାହିଁ ନ ମିଳିବ ରାହା ହେ ସୁଜନେ, କାହିଁ ନ ମିଳିବ ରାହା, କାହିଁ ନ ମିଳିବ ରାହା ହେ ସୁଜନେ, କାହିଁ ନ ମିଳିବ ରାହା।
ମେଷ ମାସ କୃଷ୍ଣ ପକ୍ଷ ହେଇଥିବ, ଦ୍ୱାଦଶୀ ତିଥି ହେଇଥିବ, ଏଇ ଦିନରୁ ହିଁ ହିଙ୍ଗୁଳା 7 ବାର ମହି ପୁଣି ଫେରିବ। ଅନେକ ଅଗ୍ନି ବିତ୍ପାତ ସଂସାର ଦେଖାଦେବ, ସେ ସମୟ ଆସିନି, ଆଗକୁ ଆପଣ ଦେଖିବେ। ମୀନ ରାଶିରେ ଶନି ଥିଲାବେଳେ 24 ମସିହାରୁ 27 ମସିହା ଏଇ ସମୟରେ ମେଷ ମାସ ହେଇଥିବ, ବୈଶାଖ ମାସ ହେଇଥିବ, କୃଷ୍ଣ ପକ୍ଷ ହେଇଥିବ, ଦ୍ୱାଦଶୀ ତିଥି ପଡ଼ିଥିବ, ସେଇ ଦିନଠାରୁ ଆପଣ ଦେଖିବେ ରେବତୀ ମୀନ ନକ୍ଷତ୍ର ହେଇଥିବ। ସେଇ ସମୟରେ ବିନା କାରଣ ସ୍ଥାନେ ସ୍ଥାନେ ଅନେକ ସ୍ଥାନରେ ଅଗ୍ନି ଭୟ ଜୋରେ ଦେଖାଦେବ, ବହୁତ ଅଗ୍ନି ବିତ୍ପାତ ସଂସାରରେ ସେତେବେଳେ ଦେଖାଦେବ। ଆହୁରି ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଲେ, କଲିକତା ଯେ ସହର ପୋଡ଼ି ଜାଳି ହେବ କିନାର ଖାର ଯେ, ସେ ତ କଳି ଶେଷ ଯେ ପ୍ରହର ସୁଜନେ ଯେ, ସେ ତ କଳି
ଶେଷ ଯେ ପ୍ରହର ସୁଜନେ ଯେ।
କଲିକତା ଯେ ସହର ପୋଡ଼ି ଜାଳି ହେବ କି ନାରଖାର। ଅତୀତରେ କଲିକତାରେ ନିଆଁ ଲାଗିଛି, କିନ୍ତୁ ଇଏ ନୁହଁ, ଆଗକୁ ହବ। କେତେବେଳେ? ମହାପୁରୁଷ କହିଲେ ମେଷ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ସେଇ ଦିନରୁ ଆପଣ ଦେଖିବେ ଭୟାନକ ଅଗ୍ନି ବିଧିବାତ ଏ ପୃଥିବୀରେ ଦେଖାଦେବ। ଏ ପୃଥିବୀରେ ଦେଖାଦେବ। ଅଗ୍ନି ବିତ୍ପାତ ଯୋଗୁଁ ଧନ ଜୀବନ ଅନେକ ନଷ୍ଟ ହେଇଯିବ। ମହାପୁରୁଷ କହିଲେ ମହାଖେଳ ହେବ ଅପାର ଅପାର, ଆଦିତ୍ୟ ଯେ ନ ଚଳିବ, ଦକ୍ଷିଣ ଦିଗକୁ ହିଙ୍ଗୁଳା ବହିଣ କଳ୍ପ ବୃକ୍ଷ ଜାଳି ଦେବ। କଳ୍ପ ବୃକ୍ଷ
ଜାଳି ଦେବ ହେ ସୁଜନେ, କଳ୍ପ ବୃକ୍ଷ ଜାଳି ଦେବ, କଳ୍ପ ବୃକ୍ଷ ଜାଳି ଦେବ ହେ ସୁଜନେ, କଳ୍ପ ବୃକ୍ଷ ଜାଳି ଦେବ।
ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ ଏ ପଦ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ମହାଖେଳ ଅପାରୁ ଅପାର ହେବ। ଆପଣ ବୁଝି ଦେଖିବେ କିଭଳି ଖେଳ ଚାଲିବ। ଆଦିତ୍ୟ ଯେ ନ ଚଳିବ, ଆଦିତ୍ୟ କଲେ ସୂର୍ଯ୍ୟ ଚଳିବେ ନାହିଁ, ସ୍ଥିର ହେଇଯିବେ ଦେଖିକି ପ୍ରକୃତିର ଏଇ ଅଗ୍ନି ବିତ୍ପାତ ଦେଖିକି। ସୂର୍ଯ୍ୟ ହେଉଛନ୍ତି ଅଗ୍ନି ସ୍ୱରୂପ, ସୂର୍ଯ୍ୟ ହେଉଛନ୍ତି ଅଗ୍ନି ସ୍ୱରୂପ। ତେଣୁ ସୂର୍ଯ୍ୟ ଚଳିବ ନାହିଁ ଅଗ୍ନି ବିତ୍ପାତ ସଂସାର ଦେଖିକିରି। ଦକ୍ଷିଣ ଦିଗକୁ ହିଙ୍ଗୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବ। ଦକ୍ଷିଣ ଦିଗରେ ଅଛି କ'ଣ? ଉତ୍ତର ଦିଗ ଆପଣ ଦେଖନ୍ତୁ, ସେପଟ ଆମର ଓଡ଼ିଶାର ଉତ୍ତର, ପୂର୍ବରେ ପାରାଦୀପ, ଉତ୍ତରେ ବାଲେଶ୍ୱର ସାଇଟ୍, ପଶ୍ଚିମରେ ହେଉଛି ସମ୍ବଲପୁର, ଦକ୍ଷିଣ ଦିଗରେ ହେଉଛି ଶ୍ରୀକ୍ଷେତ୍ରପୁର। ଇଏ ଦକ୍ଷିଣ ଦିଗ। ମହାପୁରୁଷ କହିଲେ ବାବୁରେ, ଦକ୍ଷିଣ ଦିଗକୁ ହିଙ୍ଗୁଳା ବହିଣ କଳ୍ପ ବଟ ଜାଳିଦେବ।
କଳ୍ପବଟ ଜଳିବା କଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ବାବୁରେ, କୋଉଠି ବେଶୀ ଅଗ୍ନି ବିତ୍ପାତ ହେବ ନା ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ ଖେଳ ହେବ, ଦକ୍ଷିଣରେ ଖେଳ
ହେବ ହେ ସୁଜନେ, ଦକ୍ଷିଣରେ ଖେଳ ହେବ।
ସେ ଯେ ଅନାହତ ଶବଦ ହୋଇବ, 49 ପ୍ରକାଶିବ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ ଖେଳ ହେବ। ମହାପୁରୁଷ ଲେଖିଛନ୍ତି ଏ କଥା। ସେ ଆପଣ ଶ୍ରୀକ୍ଷେତ୍ର ବୁଝନ୍ତୁ ବା ଦକ୍ଷିଣ ପଟ ବୁଝନ୍ତୁ, ଓଡ଼ିଶାର ଦକ୍ଷିଣ ବୁଝନ୍ତୁ ବା ପୃଥିବୀର ଦକ୍ଷିଣ ବୁଝନ୍ତୁ, ବୁଝିଲେ? ମହାପୁରୁଷ କହିଲେ ବାବୁରେ, ଏ ଦକ୍ଷିଣରେ ଖେଳ ହେବ, ଅନେକ ଧନ ଜୀବନ ନଷ୍ଟ ହେବ ବୋଲି ମାଳିକା ବଜ୍ରବାଣୀ କରିଛନ୍ତି ଜ୍ଞାନୀ ଗୁଣୀମଣ୍ଡଳୀ। ସେଇଥିପାଇଁ ମହାପୁରୁଷ ମାଳିକାରେ ଆହୁରି ଗୋଟିଏ ପଦ ଲେଖିଦେଲେ। କ'ଣ କହିଲେ? କହିଲେ ସୂର୍ଯ୍ୟ ପ୍ରଖର ଏତିକି କିରଣ ସୂର୍ଯ୍ୟର ହେବ ଯେ ଆପଣ ଦେଖିବେ ତରୁତୃଣମାନ ସବୁ ଯାକ ଜଳିଯିବ। ତରୁ ଆଉ କହିଲେ ତୃଣ, ତରୁ କହିଲେ ବୃକ୍ଷ, ତୃଣ କହିଲେ ଘାସ, ଇଏ ମଧ୍ୟ ରହିବ ନାହିଁ। ଇତି ସୂର୍ଯ୍ୟ ତାପ ବଢ଼ିବ, ପ୍ରଖର ହୋଇବ ସୂର୍ଯ୍ୟର ଖରା, ପ୍ରଖର ହୋଇବ ରବିର ଖରା। ରବି କହିଲେ ସୂର୍ଯ୍ୟର ଖରା ଅତି ପ୍ରଖର ହେବ। ମହାପୁରୁଷ ଲେଖିଛନ୍ତି ଏ ସମୟରେ ବୃଦ୍ଧମାନେ ଥାଉଁ ଥାଉଁ ଯୁବକମାନେ ଟଳି ପଡ଼ିବେ, ବୃଦ୍ଧମାନେ ଥିବେ ଯୁବକମାନେ ଟଳି ପଡ଼ିବେ। ସେଇଥିପାଇଁ ମହାପୁରୁଷ ଲେଖିଲେ କରେ ଘୋର କନ୍ଦଳ ହୋ ଇବ ଠାବେ ଠାବେ, ଅରାଜ୍ୟ କହିବ ଦେଶ, ଅରାଜ୍ୟ କହିବ ଦେଶ ହେ
ସୁଜନେ, ଅରାଜକ ହେବ ଦେଶ।
ଧନ ସମ୍ପତ୍ତି କି ଅଗ୍ନି ଭକ୍ଷି ଯିବ, ଏକ ଘର ତିନି କୋଶ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ଘୋର କନ୍ଦଳ ହୋଇବ ଠାବେ ଠାବେ, ଅରାଜ୍ୟକ ହେବ ଦେଶ। ଚାରିଆଡ଼େ ଘୋର କନ୍ଦଳ ଲାଗିଛି ବର୍ତ୍ତମାନ, ଆଗକୁ ଆହୁରି ଜୋର କନ୍ଦଳ ଲାଗିବ, ଦେଶ ଅରାଜକ ହେବ। ଯେମିତି କେହି କାହାକୁ ଅରାଜକ କହିଲେ କ'ଣ, ଜଣେ ଶାସନକର୍ତ୍ତା ଥାନ୍ତି, ତାକୁ ସମସ୍ତେ ମାନିକି ଥିବେ। ଗୋଟେ ଘର ବି ମୁରବିହୀନ ହେବ, ତାମାନେ କ'ଣ, ଘରର ମୁରବୀ ଜଣେ ଥିବ, ତାକୁ ସମସ୍ତେ ମାନୁଥିବେ। ମୁରବିହୀନ କେତେବେଳେ କେହି କାହାକୁ ଯେତେବେଳେ ମାନୁନଥିବେ, ବାପ କଥା ପୁଅ ମାନୁନଥିବ, ସ୍ୱାମୀ କଥା ସ୍ତ୍ରୀ ମାନୁନଥିବ, ସେଠି କ'ଣ ନା ଅଣଘରୁଆ, ଅର୍ଥାତ୍ ଘରର ମୁରବୀକି କେହି ମାନିବେ ନାହିଁ କହନ୍ତିନି। ବେମୁରବିଆ, ମୁରବୀ କେହି ନାହାନ୍ତି, ବେମୁରବିଆ ସବୁ ହେଇଯିବେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଅରାଜ୍ୟକ ହେବ ଦେଶ, ଧନ ସମ୍ପତ୍ତି କି ଅଗ୍ନି ଭକ୍ଷିଯିବ, ଏକ ଘରୁ ତିନି କୋଶ, ଗୋଟିଏ ଘରୁ ତିନି କୋଶ ପର୍ଯ୍ୟନ୍ତ ଅଗ୍ନି ଧନ ସମ୍ପତ୍ତିକି ଗ୍ରାସ କରିବ। ସୁଧୀଜନେ, ଏକ କୋଶ କହିଲେ 2 ମାଇଲ, ଏବଂ ମାଇଲିକ କେତେ ନା ମାଇଲିକ ହେଉଛି 1760 ଗଜ। 1760 ଗଜ କିଲୋମିଟର ହିସାବ କଲେ କେତେ ନା 1.6, ବୁଝିଲେ, ଅର୍ଥାତ୍ 1.5 କିଲୋମିଟର। ଏକ ମାଇଲ କହିଲେ 1.5 କିଲୋମିଟର। ମହାପୁରୁଷ କହୁଛନ୍ତି ବାବୁରେ, ସେତେବେଳେ କ'ଣ ହେବ ନା ତିନି କୋଶ, ତିନି କୋଶ ପର୍ଯ୍ୟନ୍ତ ବ୍ୟାପିଯିବ। ଏକ ଘରୁ ତିନି କୋଶ ପର୍ଯ୍ୟନ୍ତ ଏଇଭଳି ନିଆଁ ଲାଗିବ। ସେଇଥିପାଇଁ ଲେଖିଲେ ଘୋର କନ୍ଦଳ ଓ ଇବ ଠାବେ ଠାବେ, ଅରାଜ୍ୟ କହିବ ଦେଶ, ଧନ ସମ୍ପତ୍ତି କି ଅଗ୍ନି ଭକ୍ଷି ଯିବ, ଏକ ଘରୁ ତିନି କୋଶ।
ଏକ ଘରୁ ତିନି କୋଶ ହେ ସୁଜନେ, ଏକ ଘରୁ ତିନି କୋଶ, ଏକ ଘରୁ ତିନି କୋଶ ହେ ସୁଜନେ, ଏକ ଘରୁ ତିନି କୋଶ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜି।
ଜୟ।
ଆପଣ ଦେଖୁନାହାନ୍ତି, ଯଦି ଗୋଟେ ଜାଗାରେ ନିଆଁ ଲାଗୁଛି ସେ ପୁରା ବ୍ୟାପୁଛି। ଆଗରୁ ନିଆଁ ଲାଗୁଥିଲା, ଚାଳ ଘର ଥିଲା, ଚାଳ ଘର ଥିଲା, ଛପର ଘର ଥିଲା, ଛଣ ଛପର ଘର ଥିଲା। ହଁ, ନିଆଁ ଲାଗୁଥିଲା, ଗୋଟେ ସ୍ୱାଭାବିକ କଥା। ଖରାଦିନେ ହଁ କୌଣସି ଅଜାଣତରେ ଯଦି କୌଣସି ଅଗ୍ନି ଲାଗିଯାଉଥିଲା ତାହେଲେ ନିଆଁ ଲାଗୁଥିଲା, ଛଣ ଛପର ଘର। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଚାରିଆଡ଼େ ଦେଖିବେ କୋଠା, ଚାରିଆଡ଼େ କୋଠା, ଆଉ ମାଟି ଘର କି ଚାଳ ଛପର ଘର ନାହିଁ, ଚାରିଆଡ଼େ କୋଠା ଘର। ତଥାପି ଆପଣ ଦେଖନ୍ତୁ, ଅଗ୍ନି ବିତ୍ପାତ ଦେଖାଦେଉଛି, ନିଆଁ ଚାରିଆଡ଼େ ଲାଗୁଛି। ଇଏ କ'ଣ? ମହାପୁରୁଷ କହିଲେ ହିଙ୍ଗୁଳା ଫେରିବ ସପ୍ତବାର ମହି। ଏ ତ ଟେଲର ଫିଲ୍ମ ପଡ଼ିନି, ଆଗକୁ ହିଙ୍ଗୁଳା ସାତବାର ମହି ଯେତେବେଳେ ଫେରିବ, ସେତେବେଳେ ଏକ ଘରୁ ମହାପୁରୁଷ କହିଲେ 3 କୋଷ ପର୍ଯ୍ୟନ୍ତ ବ୍ୟାପିଯିବ ଅଗ୍ନି, ଏବଂ ସେଇ ଅଗ୍ନିରେ ଧନ ସମ୍ପତ୍ତିକି ଅଗ୍ନି ଭକ୍ଷିଯିବ, ଅନେକ ଧନ ଜୀବନ ନଷ୍ଟ ହେବ। ପୁଣି କହିଲେ କାଳା ନଳ ନାମେ ହିଙ୍ଗୁଳା ବହିବ, ଜଳଧାରା ଶୁଖି ଯିବ, ମେଘମାନେ ଶୂନ୍ୟେ ଧୂମ୍ରବର୍ଣ୍ଣ ହେବେ, କଦର୍ଯ୍ୟ ହୋଇବ ଜୀବ,
କଦର୍ଯ୍ୟ ହୋଇବ ଜୀବ ହେ ସୁଜନେ, କଦର୍ଯ୍ୟ ହୋଇବ ଜୀବ, କଦର୍ଯ୍ୟ ହୋଇବ ଜୀବ ହେ ସୁଜନେ, କଦର୍ଯ୍ୟ ହୋଇବ ଜୀବ।
କାଳା ହିଙ୍ଗୁଳା ଅଗ୍ନିର ଅନେକ ନାମ ରହିଛି, ଅଗ୍ନିର ଅନେକ ନାମ ରହିଛି। ହିଙ୍ଗୁଳାଙ୍କର ମାଙ୍କର ହିଙ୍ଗୁଳାଙ୍କର ଅନେକ ନାଁ ରହିଛି। ମହାପୁରୁଷ କହିଲେ କାଳା ନଳ ନାମେ ହିଙ୍ଗୁଳା ବହିବ, ଜଳଧାରା ଶୁଖିଯିବ। କାଳା ନଳ ନାମେ ଯେତେବେଳେ ହିଙ୍ଗୁଳା ବହିବ, ଅର୍ଥାତ୍ ସୂର୍ଯ୍ୟତାପ ପ୍ରଖର ହେବ। ସୂର୍ଯ୍ୟତାପ ଏତିକି ପ୍ରଖର ହେବ ଯେ ମହାପୁରୁଷଙ୍କ ଜଳଧାରା ନଦୀର ଶୁଖିଯିବ, ପୁଷ୍କରିଣୀର ଶୁଖିଯିବ, ନାଳର ଶୁଖିଯିବ, କୂପର ଶୁଖିଯିବ, ବାମ୍ଫିର ଶୁଖିଯିବ, ସବୁ ଜଳଧାରା ଶୁଖିଯିବ। ଆପଣ ଦେଖିବେ ଆଗକୁ ଏଇଭଳି ଘଟଣା ଘଟିବ, ଲେଖିକି ରଖନ୍ତୁ, ମହାପୁରୁଷ ଲେଖିଛନ୍ତି। କୂପ ପୁଷ୍କରିଣୀରେ ଜଳ ରହିବ ନାହିଁ, ସୂର୍ଯ୍ୟତାପର ପ୍ରଖରତା ଯୋଗୁଁ ପ୍ରଚଣ୍ଡ ଖରା ହେବ। ତେଣୁ ମହାପୁରୁଷ କହୁଛନ୍ତି, ଖାଲି ସେତିକି ନୁହେଁ, ଆହୁରି କହିଲେ ଯେ ମେଘମାନେ ଶୂନ୍ୟ ଧୂମ୍ରବର୍ଣ୍ଣ ହେବେ, କଦର୍ଯ୍ୟ ହୋଇବ ଯିବ। ମେଘମାନେ ଯେଉଁ ବର୍ଷା କରୁଥିବେ, ସେ ବର୍ଷା ଗୁଡ଼ିକ ସୂର୍ଯ୍ୟତାପ ଏତିକି ପ୍ରଖର ହେବ ଯେ ହିଙ୍ଗୁଳା ଏଭଳି ବହିବ ଯେ ତାତି ଏଭଳି ବହିବ। ହିଙ୍ଗୁଳା କଲେ ତାତି, ହିଙ୍ଗୁଳା କଲେ ଅଗ୍ନି, ସେ ତାତି ଏଭଳି ବହିବ ଯେ ସଂସାରରେ ମେଘମାନେ ବର୍ଷା ହେବେନି, ଧୂଆଁ ହେଇଯିବେ। ବର୍ଷା ଯଦି ହେଉଥିବ ତା କ'ଣ ହେବ ନା ସୂର୍ଯ୍ୟ ତାପର ପ୍ରଖର କିରଣ ଦ୍ୱାରା ତା ଧୂଆଁ ହେଇଯିବ, ଧୂମ୍ରବର୍ଣ୍ଣ ହେବ, କଦର୍ଯ୍ୟ ହୋଇବ ଯିବ। ଜୀବମାନେ କଦର୍ଯ୍ୟ ହେବେ। କାହିଁକି ନା ମହାପୁରୁଷ ଲେଖିଲେ ନିର୍ଦ୍ଦୋଷୀ ପଶୁ ଯେ ଗୋରୁ ମେଷ ଆଦି ଆକାଶକୁ ଚାହୁଁଥିବେ, ଜଳେ ଶୁଷ୍କେ ମୀନ ପଙ୍କ ପିଜେନେ ପଡ଼ିଥାନ୍ତି ଠାବେ ଠାବେ,
ପଡ଼ିଥାନ୍ତି ଠାବେ ଠାବେ ହେ ସୁଜନେ, ପଡ଼ିଥାନ୍ତି ଠାବେ ଠାବେ, ପଡ଼ିଥାନ୍ତି ଠାବେ ଠାବେ ହେ ସୁଜନେ, ପଡ଼ିଥାନ୍ତି ଠାବେ ଠାବେ।
ଏଭଳି ପରିସ୍ଥିତିରେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେମିତି ପଙ୍କରେ ମୀନ ମାଛ, ମୀନ କଲେ ମାଛ, ମାଛ ଗୁଡ଼ିକ ପଡ଼ିଥାନ୍ତି ପୋଖରୀ ଶୁଖିଗଲା ପରେ କ'ଣ ହୁଏ? ପୋଖରୀ ଜଳ ଯେତେବେଳେ ଶୁଖିଯିବ, ପଙ୍କରେ ମାଛ ଗୁଡ଼ିକ ଛଟପଟ ହେଇକି ଉପରକୁ ଚାହିଁଥିବେ। ଜଳଜୀବ ଗୁଡ଼ିକ, ମାଛ ହେଉ, ବେଙ୍ଗ ହେଉ, ସାପ ହେଉ, ଏମାନେ ଚାତକ ହେଇକି ଉପରକୁ ଚାହିଁଥାନ୍ତି ନୁହେଁ? ଯେତେବେଳେ ଜଳରାଶି ଶୁଖିଯାଏ, ନଦୀରେ ହେଉ, ପୁଷ୍କରିଣୀରେ ହେଉ, ବିଭିନ୍ନ ସ୍ଥାନରେ, ତେଣୁ ସେଇଭଳି ଜୀବମାନେ, କଳିଯୁଗର ମଣିଷମାନେ କ'ଣ ହେବେ ନା ସେଇଭଳି ଆତଙ୍କିତ ହେବେ। ସେଇଭଳି ଉପରକୁ ଚାହିଁଥିବେ, ମେଘକୁ ଚାହିଁକି ରହିଥିବେ। ସୂର୍ଯ୍ୟତାପ ଏତିକି ପ୍ରଖର ହେବ, ହିଙ୍ଗୁଳା ଏଭଳି ଫେରିବ ସପ୍ତବାର ମହି। ସେତେବେଳେ ମହାପୁରୁଷ କହୁଛନ୍ତି ବର୍ଷା ମଧ୍ୟ ହେବ ନାହିଁ। କହିଲେ ମୁନି ନଷ୍ଟ ହେବେ ପାଇ ବହୁ କଷ୍ଟ, ଯୋଗାନଳ ଜାଳି ଦେବେ, ଧୂମ୍ରବର୍ଣ୍ଣ ହେବ ପୃଥ୍ୱୀ ନାଶ ଯିବ, ପ୍ରିୟ ଗୁଣା ବିଂଶ ଯେବେ, ପ୍ରିୟ ଗୁଣା ବିଂଶ
ଯେବେ ସୁଜନେ,
ପ୍ରିୟ ଗୁଣା ବିଂଶ ଯେବେ, ପ୍ରିୟ ଗୁଣା ବିଂଶ ଯେବେ ସୁଜନେ, ପ୍ରିୟ ଗୁଣା ବିଂଶ
ଯେବେ।
ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ସମୟରେ ମହାପୁରୁଷ କହୁଛନ୍ତି ସାଧାରଣ ଲୋକମାନଙ୍କର କଥା ଛାଡ଼, ସାଧାରଣ ଲୋକମାନଙ୍କର କଥା ଛାଡ଼, ମୁନି ହେବେ ନଷ୍ଟ ପାଇ ବହୁ କଷ୍ଟ, ଯୋଗାନଳ ଜାଳି ଦେବେ। ଋଷି ମୁନିମାନେ ମଧ୍ୟ କଳିଯୁଗର ଏଭଳି କ'ଣ ପାପ, ଏଭଳି ଦୁରାତ୍ମ, ଏଭଳି ଅନୀତି, ଏଭଳି ଅନ୍ୟାୟ ଦେଖିକି ନିଜ ଯୋଗାନଳରେ, ଯୋଗାନଳରେ କ'ଣ ନା ଯୋଗରେ ବସିଥିବେ, ଯୋଗରେ ବସିଥିଲା ବେଳେ ମଧ୍ୟ ତୃତୀୟ ନେତ୍ର ଅଗ୍ନି ବାହାର କରିଦିଅନ୍ତି।
ସାଧୁ ସନ୍ଥ ଋଷି ମୁନିମାନେ ନିଜର ସାଧନାର ପରାକାଷ୍ଠା ବଳରେ। ତେଣୁ ମହାପୁରୁଷ କହୁଛି, ଏଭଳି ଅନୀତି ଅନ୍ୟାୟ ହେବ ଯେ ଋଷିମୁନିମାନେ ତାଙ୍କ ଯୋଗାନଳ ଦ୍ୱାରା ମଧ୍ୟ କ'ଣ କରିବେ ନା ପାଇବ, ଯୋଗାନଳ ଜାଳିଦେବେ, ସଂସାର ମଧ୍ୟ ହା ଉତାସନ ସେତେବେଳେ ହେବ। ଆଉ ଧୂମ୍ର ବର୍ଣ୍ଣ ହେବ, ପୃଥ୍ୱୀ ନାଶ ଯିବ, ପ୍ରିୟ ଗୁଣାବିଂଶ ଯେବେ। ଏ ସଂସାର ଧୂଆଁ ବର୍ଣ୍ଣ ହେଇଯିବ, ଧୂମ୍ର ବର୍ଣ୍ଣ ହେଇଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଅନେକ ସ୍ଥାନରେ, ଦିଲ୍ଲୀ, ବମ୍ବେ, ଅନେକ ସ୍ଥାନରେ ସଂସାର ଧୂମ୍ର ବର୍ଣ୍ଣ ମଧ୍ୟ ହେଲାଣି। କାରଣ ଅନେକ କହୁଛନ୍ତି, କିନ୍ତୁ ପ୍ରକୃତ କାରଣ ମାଳିକା କହିଛି। କାହିଁ କ'ଣ କାରଣ ନା ହିଙ୍ଗୁଳା ଫେରିବ ସପ୍ତବାର ମହି, ବୁଦ୍ଧି ବଳ ନ ଅଣ୍ଟିବ। ହିଙ୍ଗୁଳା କଲେ ଅଗ୍ନି, ହିଙ୍ଗୁଳା କଲେ ସୂର୍ଯ୍ୟଙ୍କର କିରଣ ବା ଉତ୍ତାପ, ଇଏ ସାତବାର ମହି ଫେରିବ। ସାତ ଥର ଏଭଳି ଉତ୍ତାପ ଜୋରେ ବଢ଼ିବ, ଯାହା ଯେତିକି ରହିବା କଥା ଆହୁରି ପ୍ରଖର ତିନି ଗୁଣା।